ନା ନା ନା, ନୂଆ ନୂଆ କଳାକାର ଆସିବା ଦରକାର ଯେ ଯାହା ପାଖରେ କିଛି ଜ୍ଞାନର ଗଡ଼ ନଥିବ, ମୁଁ ତାଙ୍କୁ ନେବି କେମିତି?
କେମିତି ଦେଖୁଛନ୍ତି ଏବଂ କେତେ ଆଗକୁ ଯିବା ଦରକାର?
ଏ ନିହାତି ଭାବରେ ଆଗକୁ ଯିବା ଆବଶ୍ୟକତା ଅଛି। ଟିଟନ ଭାଇ ବହୁତ ଗୁଡ଼ାଏ ତାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲାଣି। ଆଉ ସବୁ ତ ଦେଖୁଛନ୍ତି, ସବୁ କଳାକାରମାନେ ଅଛନ୍ତି। ସେମିତି କେମିତି ହେବ? ସେମିତି ହେଇପାରିବନି। ଯାହା ପାଖରେ କଳାର କିଛି ଜ୍ଞାନ ଥିବ, କଳାର ଜ୍ଞାନ ଅଛି ବର୍ତ୍ତମାନ ନେବା ପାଇଁ ବୋଲି ମୁଁ ପ୍ରସ୍ତୁତି ପଥେ। ତେଣୁ ଜିନିଷ ହେଉଛି ଏଇଆ। କିଛିଟା ଲୋକ ଅଛନ୍ତି, ତାକୁ ଟ୍ରୋଲ ମାରିଦେବେ। ରାଣୀ ପଣ୍ଡା କହିଲେ ମୁଁ ଗଣେଶ, ଶଳା ଟ୍ରୋଲ ଫୋଲ କରିବନି। ଶଳା କହିଲେ ମୁଁ ଗଣେଶ, ତୁଇ ଗଣେଶ, ଆଉ ଶିବ ଅଛନ୍ତି। ମାନେ ମୁଁ ହେଉଛି ପୁଅ, ସିଏ ହେଉଛି ବାପା। କଳାକାରଟିଏ, ମୁଁ କଳାର ପୂଜାରୀ ହିସାବରେ ଏଇଠିକି ଆସି ଠାକୁରଙ୍କ ପାଖକୁ।
ଆପଣ ଶୁଣିବାକୁ ମିଳୁଛି ପରଦିନ ଆପଣ ନାଟ୍ୟ ମଣ୍ଡପ ଯାତ୍ରା ଅନୁଷ୍ଠାନ ଗଢ଼ିଲେ, ଆଜି ଆସୁଛନ୍ତି ତପସ୍ୟା ରଙ୍ଗମଞ୍ଚର ମୁହୂର୍ତ୍ତରେ।
ଶଳା ଟ୍ରୋଲ ଫୋଲ କରିବନି। ଶଳା କହିଲେ ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଲି। ମୁଁ ଝିଅ ପିଲାଟା ନୁହଁ, ପୁଅ ପିଲା ଭାବିକି ଗୋଟେ ଉଦାହରଣ ଦେଲି।
ନାଟ୍ୟ ମଣ୍ଡପ।
ନା, ନାଟ୍ୟ ମଣ୍ଡପଟା ମୋର, ତପସ୍ୟା ରଙ୍ଗମଞ୍ଚ ବି ମୋର, ମୋ ମାନେ ଟିଟନ ଭାଇର ମାନେ ମୋର। ତେଣୁ ମୁହୂର୍ତ୍ତରେ ସିଏ ମୋର ଯାଇଥିଲେ, ମୁଁ ବି ଆସୁଛି। ଆମେ ଯିବା ଆସିବା ଆମର ଆଦାନ ପ୍ରଦାନ ରହିଛି, ରହିବ ଆଉ।
ସେ ରଙ୍ଗମଞ୍ଚରେ ଅଭିନୟ କରିବେ, ଏଇଟା କ'ଣ ମ୍ୟାଡ଼ାମ୍ ସତ କଥା?
ସେ କଥା ନୁହଁ, ସିଏ ଡାକିଥିଲେ ତାକୁ ଗେଷ୍ଟ ହିସାବରେ, ମୋତେ ଭଉଣୀ ହିସାବରେ। ଯାହା ପାଖରେ କିଛି ଥିବ ମୁଁ ତାକୁ ଟ୍ରେଣ୍ଡ କରିବି, କିଛି ନଥିବ କହେ ଆଜ୍ଞା ଆମକୁ କାମ ଦିଅ। ମୋତେ ଦିନକୁ 100 ଫୋନ୍ ଆଉଛି, ସେମିତି ମୁଁ ସମସ୍ତଙ୍କୁ ନେଇପାରିବି ନା? କେତେଟା ମଦୁଆ ଭଡ଼ୁଆ ସବୁ ଫୋନ୍ ବୁଲଉଛି, ମୁଁ ସମସ୍ତଙ୍କୁ ନେଇଯିବି ନା କଣ?
ଆଚ୍ଛା ବାପା, ଆପଣଙ୍କର ଯେତେବେଳେ ପୋଷ୍ଟଟି ହେଲା, ଭାଇ ପୋଷ୍ଟ କରିଥିଲେ ଯେ ପିୟୁଷ ତ୍ରିପାଠୀ ଆଉ ରାନୀ ପଣ୍ଡା ଆଜି ଆସୁଛନ୍ତି ସାଙ୍ଗ ହେଇକିନା, ସମସ୍ତେ ଭାବିଥିଲେ ବୋଧେ ଦି ଜଣ ଯାକ ଚକମା ଦେଲେ ତପସ୍ୟା।
ଡାକିଛନ୍ତି, ସେ ଗେଷ୍ଟ ବୋଲି ଆସିପାରିଲେ ନାହିଁ, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଅଛି। ତେଣୁ ମୁଁ ଯାହା ବି ହେଲେ ଆସିଲି। ଆଉ ଏଇଆ ହେଉଛି କଥା। ଆଉ କ'ଣ, ମାନେ ମୁଁ ଗଣେଶ ବୋଲି ମାନେ ମୁଁ ନିଜକୁ ଭାବୁନି ଗଣେଶ, କିନ୍ତୁ ମୁଁ କହୁଛି, ମାନେ ଗୋଟେ ଉଦାହରଣ ଦଉଛି, ନହେଲେ ଶଳା ନିହାତି ଭାବରେ ଏଇଟା ଗୋଟେ ଖୁସିର ଦିନ, ଆନନ୍ଦର ଦିନ ଏବଂ
ବାପା, ଆଜି ମୀରା ପରିଡ଼ା ଆପଣଙ୍କ ମା ବି ସାଙ୍ଗରେ ଅଛନ୍ତି, ମାଙ୍କ ସାଙ୍ଗରେ ଝିଅ ଆସୁଛନ୍ତି ଆଜି ମୁହୂର୍ତ୍ତ, କ'ଣ କହିଲେ? ମାଙ୍କର ଆଶୀର୍ବାଦ ଦେଲେ, ତାପରେ ଠାକୁରଙ୍କ ପାଖକୁ ଗଲେ।
ମାନେ ଭାବି ନିଅନ୍ତୁ ଯେ ଏଇଠି ଗଣେଶ ଆଉ ଇଏ ଶିବ।
କିଏ ଗଣେଶ, ଆପଣ କଣ ନାଟ୍ୟ ମଣ୍ଡପ?
ନା, ନାଟ୍ୟ ମଣ୍ଡପଟା ମୋର, ତପସ୍ୟା ରଙ୍ଗମଞ୍ଚ ବି ମୋର, ମୋ ମାନେ ଟିଟନ ଭାଇର ମାନେ ମୋର। ତେଣୁ ମୁହୂର୍ତ୍ତରେ ସିଏ ମୋର ଯାଇଥିଲେ, ମୁଁ ବି ଆସୁଛି। ଆମେ ଯିବା ଆସିବା ଆମର ଆଦାନ ପ୍ରଦାନ ରହିଛି, ରହିବ। ଆଉ ମୁଁ ଗଣେଶ, ତୁଇ ଗଣେଶ, ଆଉ ଶିବ ଅଛନ୍ତି। ମାନେ ମୁଁ ହେଉଛି ପୁଅ, ସିଏ ହେଉଛି ବାପା। ତେଣୁ ଆଗକୁ ଯାଉ ଅନୁଷ୍ଠାନ, ତାଙ୍କ ଅନୁଷ୍ଠାନ ଆଗକୁ ଯାଉ, ମୋ ଅନୁଷ୍ଠାନ ଆହୁରି ଆଗକୁ ଯାଉ।
ନୂଆ ନୂଆ କଳାକାର ଆସିବା ଦରକାର ନା ପୁରୁଣା କଳାକାର ଚଳିଯିବ?
ନା ନା ନା, ନୂଆ ନୂଆ କଳାକାର ଆସିବା ଦରକାର ଯେ ଯାହା ପାଖରେ କିଛି ଜ୍ଞାନର ଗଡ଼ ନଥିବ, ମୁଁ ତାଙ୍କୁ ନେବି କେମିତି?
କେମିତି ଦେଖୁଛନ୍ତି ଏବଂ କେତେ ଆଗକୁ ଯିବା ଦରକାର?
ଏ ନିହାତି ଭାବରେ ଆଗକୁ ଯିବା ଆବଶ୍ୟକତା ଅଛି। ଟିଟନ ଭାଇ ବହୁତ ଗୁଡ଼ାଏ ତାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲାଣି। ଆଉ ସବୁ ତ ଦେଖୁଛନ୍ତି, ସବୁ କଳାକାରମାନେ ଅଛନ୍ତି। ସେମିତି କେମିତି ହେବ? ସେମିତି ହେଇପାରିବନି। ଯାହା ପାଖରେ କଳାର କିଛି ଜ୍ଞାନ ଥିବ, କଳାର ଜ୍ଞାନ ଅଛି ବର୍ତ୍ତମାନ ନେବା ପାଇଁ ବୋଲି ମୁଁ ପ୍ରସ୍ତୁତି ପଥେ। ତେଣୁ ଜିନିଷ ହେଉଛି ଏଇଆ।